ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ଯଦି ଆପଣମାନେ ରାଜନୀତିରେ ଇଣ୍ଟରେଷ୍ଟ ରଖୁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ପ୍ରକାଶ ପାଇଲା ପଞ୍ଚାୟତ ନିର୍ବାଚନ ଡେଟ୍। କେତୋଟି ପର୍ଯ୍ୟାୟରେ ହେବ ପଞ୍ଚାୟତ ନିର୍ବାଚନ, କେଉଁ କେଉଁ ବ୍ଲକର କେବେ ହେବ ନିର୍ବାଚନ ଏବଂ କେବେ ପ୍ରକାଶ ପାଇବ ଏହାର ଫଳାଫଳ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ତେବେ ଏହି ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ, ପୁରା ଏ ଟୁ ଜେଡ୍ ଡିଟେଲ୍ସ ବୁଝିପାରିବେ। ଏମିତି ଭିଡ଼ିଓର ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ, ସାଥିରେ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଞ୍ଚଟି ପର୍ଯ୍ୟାୟରେ ସମ୍ପନ୍ନ ହେବ। 16 ତାରିଖରେ ପ୍ରଥମ ପର୍ଯ୍ୟାୟ ହେବ, 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ, 20 ତାରିଖରେ ତୃତୀୟ ପର୍ଯ୍ୟାୟ, 22 ତାରିଖରେ ହେବ ଚତୁର୍ଥ ପର୍ଯ୍ୟାୟ ଏବଂ 24 ତାରିଖରେ ହେବ ପଞ୍ଚମ ପର୍ଯ୍ୟାୟ। 26 ତାରିଖ ପାଖରୁ ଭୋଟ ଗଣତି ଆରମ୍ଭ ହେବ ଏବଂ ଭୋଟର ଫଳାଫଳ 28 ତାରିଖ ଘୋଷଣା କରାଯିବ। ରାଜ୍ୟରେ ମୋଟ 6794ଟି ପଞ୍ଚାୟତ ସରପଞ୍ଚ, 6793ଟି ପଞ୍ଚାୟତ ସମିତି ଏବଂ 853ଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ଅନୁଷ୍ଠିତ ହେବ। ପୂର୍ବରୁ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଉଥିଲା, କିନ୍ତୁ ଏଥର ଗୋଟାଏ ଯାଏ ବୃଦ୍ଧି କରାଯାଇଛି। ଭୋଟ ଗଣତି ଜିଲ୍ଲା ମହକୁମାରେ ହେବ। ବର୍ତ୍ତମାନ ଆମେ ରାଜ୍ୟର କେଉଁ କେଉଁ ବ୍ଲକରେ କେବେ ଅର୍ଥାତ୍ କେଉଁ ପର୍ଯ୍ୟାୟରେ ହେବ ସିରିଆଲି ଜାଣିନେବା। ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ 16 ତାରିଖରେ ଅନୁଗୁଳ ଜିଲ୍ଲାର ଅନୁଗୁଳ, ବହଳପାଳ ବ୍ଲକ, ବାଲେଶ୍ୱର ଜିଲ୍ଲାର ଭୋଗରାଇ, ଜଳେଶ୍ୱର, ବଲାଙ୍ଗୀର ପାଟଣାଗଡ଼, ବେଲାପଡ଼ା ଓ ଖପ୍ରାଖୋଲ, ବରଗଡ଼ ଜିଲ୍ଲାର ଝାରବନ୍ଦ, ପାଇକମାଲ, ଭଟଲି, ଆମ୍ବାଭୋନା, ଭଦ୍ରକର ଭଦ୍ରକ, ବନ୍ଥ, ବୌଦ୍ଧ ଜିଲ୍ଲାର କଣ୍ଟାମାଳ, କଟକର ମାହାଙ୍ଗା, କଟକ ସଦର ଏବଂ ନରସିଂହପୁର ବ୍ଲକରେ ହେବ ନିର୍ବାଚନ। ସେହିପରି ଦେବଗଡ଼ର ରିଆମାଳ, ଢେଙ୍କାନାଳ ହିନ୍ଦୋଳ, ଗନ୍ଧିଆ, ଗଜପତିର ମହାନା, ଗଞ୍ଜାମର ଶେରଗଡ଼, ହିଞ୍ଜିଳିକାଟୁ, କୁକୁଡ଼ାଖଣ୍ଡି, ଦିଗପହଣ୍ଡି, ପୋଲସରା, ଜଗତସିଂହପୁର ଜିଲ୍ଲାର ବାଲିକୁଦା, ଯାଜପୁରର ଧର୍ମଶାଳା ଓ ଯାଜପୁର, ଝାରସୁଗୁଡ଼ାର ଲଇକେରା, କିରିମିରା ଓ ଝାରସୁଗୁଡ଼ା, କଳାହାଣ୍ଡିର ଗୋଲମୁଣ୍ଡା ଓ ଜୁନାଗଡ଼, କନ୍ଧମାଳର ବାଲିଗୁଡ଼ା ଓ କେ ନୂଆଗାଁ, କେନ୍ଦ୍ରାପଡ଼ାର ଆଳି, ଡେରାବିଶ ବ୍ଲକରେ ନିର୍ବାଚନ ହେବ। ସେହିପରି କେଉଁଝର ଜିଲ୍ଲାର ଘସିପୁରା, ଘଟଗାଁ, ବାଂଶପାଳ, ଖୋର୍ଦ୍ଧାର ଟାଙ୍ଗି, ବୋଲଗଡ଼, କୋରାପୁଟ ଜିଲ୍ଲାର ବୋରିଗୁମା, ସିମିଳିଗୁଡ଼ା ଓ ବନ୍ଧୁଗାଁ, ମାଲକାନଗିରିର ମାଲକାନଗିରି, ମୟୂରଭଞ୍ଜର ଖୁଣ୍ଟା, ଜିବିନଗର, ସାମଖୁଣ୍ଟା, ବାଙ୍ଗିରିପୋଷି, କୁଲିଆନା, ରାସଗୋବିନ୍ଦପୁର ଓ ମୋରଡ଼ା, ନବରଙ୍ଗପୁରରେ ଝରିଗାଁ, ଚନ୍ଦାହାଟି, ନୟାଗଡ଼ର ଭଟଙ୍ଗା, ନୂଆପଡ଼ାର ନୂଆପଡ଼ା, ପୁରୀର କଣାସ, ବ୍ରହ୍ମଗିରି, କୃଷ୍ଣପ୍ରସାଦ, ରାୟଗଡ଼ାର ବିଷମକଟକ, ଚନ୍ଦ୍ରପୁର ଓ ମୁନିପଡ଼ା, ସମ୍ବଲପୁରର କୁକୁମରା, ରୋଡ଼ଖୋଲ, ସୋନପୁରର ଡୁଙ୍ଗୁରପାଲି, ସୁନ୍ଦରଗଡ଼ର ବାରଗାଁ, କୁଆଁରମୁଣ୍ଡା, ଲାଠିକଟା ଓ ବଣାଇଗଡ଼। ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ 18 ତାରିଖରେ ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା, କଣିହାଁ, ବାଲେଶ୍ୱରର ବସ୍ତା, ବାଲିଆପାଳ, ବଲାଙ୍ଗୀରର ଆଙ୍ଗଲପୁର, ଲୋଇସିଙ୍ଗା, ପୁଇତଳା, ବରଗଡ଼ ରାଜବୋରା ସମ୍ବର, ଗାଇସିଲଟ, ଅତାଢିରା, ଭଦ୍ରକର ଭଣ୍ଡାରୀପୋଖରୀ, ଚାନ୍ଦବାଲି, ବୌଦ୍ଧର ବୌଦ୍ଧ, କଟକର ନିଶ୍ଚିନ୍ତକୋଇଲି, ବାରଙ୍ଗ ଓ ବଡ଼ମ୍ବା, ଦେବଗଡ଼ର ବାରକୋଟ, ଢେଙ୍କାନାଳର ଭଡ଼ପଡ଼ା ଓ ଢେଙ୍କାନାଳ, ଗଜପତି ନୂଆଗଡ଼ା, ଆର୍ ଉଦୟଗିରି, ଗଞ୍ଜାମର ସୋରଡ଼ା, ରଙ୍ଗେଇଲୁଣ୍ଡା, ସାନଖେମୁଣ୍ଡି, ଟିକିଟି, ହୁଗୁଡ଼ା, ଜଗତସିଂହପୁରର ଜଗତସିଂହପୁର, ଯାଜପୁରର ଦଶରଥପୁର, ବଡ଼ଚଣା, ଝାରସୁଗୁଡ଼ାର କୁଲାଢିରା, ଲଖନପୁର ବ୍ଲକରେ ନିର୍ବାଚନ ଅନୁଷ୍ଠିତ ହେବ। ସେହିପରି କଳାହାଣ୍ଡିରେ ନର୍ଲା, ଏମ୍ ରାମପୁର, କର୍ଲାମୁଣ୍ଡା, କନ୍ଧମାଳର କୁଟଗଡ଼, ତୁମୁଡ଼ିବନ୍ଧ, କେନ୍ଦ୍ରାପଡ଼ାର ରାଜକନିକା, ମର୍ଷାଘାଇ, କେଉଁଝରର ହରିଚନ୍ଦନପୁର, ତେଲନକାଇ, ଖୋର୍ଦ୍ଧାର ବାଣପୁର, ବେଗୁନିଆ, କୋରାପୁଟର କୋରାପୁଟ, ଜୟପୁର, ପଟାଙ୍ଗୀ, ମାଲକାନଗିରିର କୁରୁକୁଣ୍ଡା, ଖଇରପ୍ଲଟ, ମୟୂରଭଞ୍ଜର କପ୍ତିପଦା, ବେଟନଟି, ଶୁଳିଆପଦା, ସାରସକଣା, ନବରଙ୍ଗପୁରର ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି, ନୟାଗଡ଼ର ରଣପୁର, ନୂଆପଡ଼ାର କୁମନା, ପୁରୀର ନିମାପଡ଼ା ଓ ଗୋପ, ରାୟଗଡ଼ାର ଗୁଣୁପୁର, ରାମନଗୁଡ଼ା, ସମ୍ବଲପୁରର ମାଣେଶ୍ୱର, ନାକଟିଦେଉଳ, ସୋବନପୁରର କିନିକା, ସୋନପୁର, ସୁନ୍ଦରଗଡ଼ର ସଦଢେଗା, କୁଟୁରା, ନୂଆଗାଁ ଓ ବିର୍ସା। ତୃତୀୟ ପର୍ଯ୍ୟାୟ ଅର୍ଥାତ୍ 20 ତାରିଖରେ ଅନୁଗୁଳର ଆଠମଲ୍ଲିକ, ପାଲଲହଡ଼ା, ବାଲେଶ୍ୱରର ଖଇରା, ସୋର, ସିମୁଳିଆ, ବଲାଙ୍ଗୀରର ବେଙ୍ଗମୁଣ୍ଡା, ତୁରିକେଲା, ମୁରିବାହାଲ, ବରଗଡ଼ର ବରପାଲି, ବିଜେପୁର, ଭେଡେନ, ଭଦ୍ରକର ତିହିଡ଼ି, ବୌଦ୍ଧର ହରଭଙ୍ଗା, କଟକର ସାଲେପୁର, କଣ୍ଟାପଡ଼ା ଓ ତିଗିରିଆ, ଦେବଗଡ଼ର ତିଲେଇବଣି, ଢେଙ୍କାନାଳର ପରଜଙ୍ଗ, କାମାକ୍ଷାନଗର, ଗଜପତିର ରାୟଗଡ଼ା, ଗଞ୍ଜାମର ଧରାକୋଟ, ଛତ୍ରପୁର, ଗଞ୍ଜାମ, ପାତ୍ରପୁର ଓ ବେଲକୁଣ୍ଡା। ସେହିପରି ଜଗତସିଂହପୁରରେ ତିର୍ଧୋଲ, ବିରୋଡ଼ି, ଯାଜପୁରର ବିଞ୍ଚାରପୁର, କୋରେଇ, କଳାହାଣ୍ଡିର ଧର୍ମଗଡ଼, କୋକସରା, ଜଲପାଟଣା, କନ୍ଧମାଳର ଫୁଲବାଣୀ, ଫିରିଙ୍ଗିଆ, ଖଜୁରୀପଡ଼ା, କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ, ରାଜନଗର, କେନ୍ଦୁଝରର ହାଡ଼ଡିହି, ଝୁମୁରା ଓ ଆନନ୍ଦପୁର, ଖୋର୍ଦ୍ଧାରେ ଚିଲିକା, ଖୋର୍ଦ୍ଧା, କୋରାପୁଟର ନନ୍ଦପୁର, କୁନ୍ଦ୍ରା, ଲକ୍ଷ୍ମୀପୁର, ମାଲକାନଗିରିର ମାଥିଲି, ପଡ଼ିଆ, ମୟୂରଭଞ୍ଜର ବଡ଼ସାହି, ଉଦଳା, ନବରଙ୍ଗପୁରର କୋଷାଗୁମୁଡ଼ା, ନବରଙ୍ଗପୁର, ନୟାଗଡ଼ର ନୟାଗଡ଼, ନୂଆପଡ଼ାର ଖିଡ଼ିଆ, ପୁରୀର ସତ୍ୟବାଦୀ, ପୁରୀ ସଦର, ରାୟଗଡ଼ାର କାଶୀପୁର, କଲ୍ୟାଣୀସିଂହପୁର, ସମ୍ବଲପୁରର ଦମନକିରା ଓ ରେଙ୍ଗାଳି, ସୁବର୍ଣ୍ଣପୁରର ତରୱା, ସୁନ୍ଦରଗଡ଼ର ବାଲିଶଙ୍କରା, ରାଜଗାଙ୍ଗପୁର ଓ କଲରା ବ୍ଲକରେ ହେବ ନିର୍ବାଚନ। ଚତୁର୍ଥ ପର୍ଯ୍ୟାୟରେ ଅର୍ଥାତ୍ 22 ତାରିଖରେ ଅନୁଗୋଳର କିଶୋରନଗର, ତାଳଚେର, ବାଲେଶ୍ୱରର ବାହାନଗା, ଔପଦା, ନୀଳଗିରି, ବଲାଙ୍ଗୀରର ବଲାଙ୍ଗୀର, ଗୁଡ଼ଭେଲା ଓ ଦେଉଗାଁ, ବରଗଡ଼ର ସୁଏଲା, ଭଦ୍ରକର ବାସୁଦେବପୁର, କଟକର ଟାଙ୍ଗି ଚୌଦ୍ୱାର, ଆଠଗଡ଼, ବାଙ୍ଗିତମପଡ଼ା, ଢେଙ୍କାନାଳର କଙ୍କଡ଼ାହାଡ଼, ଭୁବନ, ଗଜପତିର ଗୁମା, କାଶୀନଗର, ଗଞ୍ଜାମର ଖଲିକୋଟ, ପୁରୁଷୋତ୍ତମପୁର, ଜଗନ୍ନାଥ ପ୍ରସାଦ, କେଏସ୍ ନଗର, ଜଗତସିଂହପୁରର ରଘୁନାଥପୁର ଓ କୁଜଙ୍ଗ ବ୍ଲକରେ ନିର୍ବାଚନ ହେବ। ସେହିପରି ଯାଜପୁରରେ ସୁକିନ୍ଦା, ଜାନଗଦି, କଳାହାଣ୍ଡିର ଭବାନୀପାଟଣା, ଲାଞ୍ଜିଗଡ଼, କନ୍ଧମାଳର ଜି ଉଦୟଗିରି, ଚକାପାଦ, ଟିକାବାଲି, କେନ୍ଦ୍ରାପଡ଼ାର କେନ୍ଦ୍ରାପଡ଼ା, ଗରଦପୁର, କେଉଁଝର ପାଟଣା, ଚମ୍ପୁଆ, ଯୋଡ଼ା, ଖୋର୍ଦ୍ଧାର ବାଲିଆପାଟଣା ଓ ଭୁବନେଶ୍ୱର, କୋରାପୁଟର କୋଟପାଟ, ଦଶମନ୍ତପୁର, ନାରାୟଣପାଟଣା, ମାଲକାନଗିରିର କାଲିମେଳା, ମୟୂରଭଞ୍ଜର ଜାମଦା, ବାହାଲଡ଼ି, ତିରିଙ୍ଗି, ରାଇରଙ୍ଗପୁର, ଯଶୀପୁର, ରରୁଆ ଓ ସୁଖରଳି, ନବରଙ୍ଗପୁରର ପାପଡ଼ାହାଣ୍ଡି, ଡାବୁଗାଁ, ନୟାଗଡ଼ର ନୂଆଗାଁ, ଦଶପଲ୍ଲା, ଗଣିଆ, ନୂଆପଡ଼ାର ସିନାପାଲି, ପୁରୀର ଢେଲାଙ୍ଗ, ପିପିଲି, ରାୟଗଡ଼ାର ରାୟଗଡ଼ା, କୁଲନରା, ସମ୍ବଲପୁରର ବାମରା, ଧାନକଉଡ଼ା, ସୁବର୍ଣ୍ଣପୁରର ବୀର ମହାରାଜପୁର, ସୁନ୍ଦରଗଡ଼ର ଲେଫ୍ରିପଡ଼ା, ତେଲେଙ୍ଗିରି, ଲୁହୁଣୀପଡ଼ା। ପଞ୍ଚମ ପର୍ଯ୍ୟାୟ ଅର୍ଥାତ୍ 24 ତାରିଖରେ ବାଲେଶ୍ୱର ଜିଲ୍ଲାର ରେମୁଣା, ବାଲେଶ୍ୱର, ବଲାଙ୍ଗୀରର ସଇଁତଳା, ଟିଟଲାଗଡ଼, ବରଗଡ଼ର ବରଗଡ଼, ଭଦ୍ରକର ଧାମନଗର, କଟକର ନିଆଳି, ବାଙ୍କି, ଗଜପତିର ପାରଳାଖେମୁଣ୍ଡି, ଗଞ୍ଜାମର ବେଗୁନିଆପଡ଼ା, ଆସିକା, ଭଞ୍ଜନଗର, ଜଗତସିଂହପୁରର ନାଉଗାଁ, ଏରସମା, ଯାଜପୁରର ବରୀ, ରସଲପୁର, କଳାହାଣ୍ଡିର ପିଏଚ୍ ରାମପୁର, କଲମପୁର, କେସିଙ୍ଗା, କନ୍ଧମାଳର ଦାରିଙ୍ଗବାଡ଼ି, ରାଇକିଆ, କେନ୍ଦ୍ରାପଡ଼ାର ମହାକାଳପୁର, କେନ୍ଦୁଝରର କେନ୍ଦୁଝର, ସହରପଡ଼ା, ଖୋର୍ଦ୍ଧାର ବାଲିଅନ୍ତା, ଜଟଣୀ, କୋରାପୁଟର ବେପାରୀଗୁଡ଼ା, ଲମତାପୁଟ, ମାଲକାନଗିରିର ଚିତ୍ରକୁଣ୍ଡା, ମୟୂରଭଞ୍ଜର କୁସୁମୀ, ବିଶୋଇ, ବିଦାତଳା, ଠାକୁରମୁଣ୍ଡା ଓ କରଞ୍ଜିଆ, ନବରଙ୍ଗପୁରର ରାଇଘର, ଉମରକୋଟ, ନୟାଗଡ଼ର ଖଣ୍ଡପଡ଼ା, ବାପୁରା, ନୂଆପଡ଼ାର ବୋତେନ, ପୁରୀର କାକଟପୁର, ଅସ୍ତରଙ୍ଗ, ରାୟଗଡ଼ାର ପଦ୍ମପୁର, ଗୁଡାରୀ, ସମ୍ବଲପୁରର କୁଚିଣ୍ଡା, ସୁବର୍ଣ୍ଣପୁରର ଉଲଣ୍ଡା, ସୁନ୍ଦରଗଡ଼ର ସୁନ୍ଦର SSNG, Tangarpali ଓ ଗୁରୁକୁଣ୍ଡା ବ୍ଲକରେ ହେବ ନିର୍ବାଚନ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନେ କେଉଁ ବ୍ଲକରେ ବାସ କରନ୍ତି, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.